ଜଗତସିଂହପୁର ପୌର ପରିଷଦ ସହରୀ ସୌନ୍ଦର୍ଯ୍ୟକରଣ ନାମରେ ବିଭିନ୍ନ ୱାର୍ଡରେ କୋଟି କୋଟି ଟଙ୍କା ବ୍ୟୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛି, ହେଲେ ତାହା ବାସ୍ତବ ରୂପାୟନ କ୍ଷେତ୍ରରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ନଗ୍ନ ନମୁନା ଦେଖିବାକୁ ମିଳିଛି ଜଗତସିଂହପୁର ପୌର ପରିଷଦ 7 ନମ୍ବର ୱାର୍ଡରେ। ଏହି ୱାର୍ଡର ମାଳିସାହି ଗଡ଼ାଠାରୁ ତାରିଣୀ ହରିଜନ ସାହି ପର୍ଯ୍ୟନ୍ତ ପେଭର ରାସ୍ତା କାର୍ଯ୍ୟ ପୂର୍ଣ୍ଣାଙ୍ଗ ପରେ ଚଳିତ ବର୍ଷ ଅଗଷ୍ଟ ମାସରେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷ ଏବଂ ପରିଷଦଗଣ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଉଦ୍ଘାଟନର ମାସକ ପରେ ନିକଟରେ ଥିବା କେନାଲରେ ଏକ ଖଳିଆ ସୃଷ୍ଟି ହେବାରୁ ଅତଡ଼ା ଖସି ରାସ୍ତାଟି ସମ୍ପୂର୍ଣ୍ଣ ଭାଙ୍ଗି ଗଳିପଡ଼ିବା ଦ୍ୱାରା 7 ନମ୍ବର ୱାର୍ଡର 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଞ୍ଚଳବାସୀ ସ୍ଥାନୀୟ କାଉନସିଲର, ଚେୟାରମ୍ୟାନ, ବିଭାଗୀୟ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ବାରମ୍ବାର ଅବଗତ କଲେ ମଧ୍ୟ କେନାଲ ରାସ୍ତାର ମରାମତି କାର୍ଯ୍ୟ ହୋଇପାରିନାହିଁ। ଚଳିତ ଲଘୁଚାପ ବର୍ଷାରେ ଏହି କେନାଲରେ ଉଦ୍ବୃତ୍ତ ବର୍ଷା ଜଳ ନିକଟରେ ଥିବା ଧାନ କ୍ଷେତରେ ମାଡ଼ିଯିବାରୁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଯାଇଛି। ଏଥିନେଇ 7 ନମ୍ବର ୱାର୍ଡବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 7 ନମ୍ବର ୱାର୍ଡବାସୀଙ୍କ ସମସ୍ୟା କେବେ ସମାଧାନ ହେବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦିଅ।
ମୋ ନାଁ ବଳରାମ ସିଂ।
ଆଚ୍ଛା, ଏଠି ଯେଉଁ ରାସ୍ତା କେମିତି ଭାଙ୍ଗିଲା, କ'ଣ ହେଇଛି?
ଏଇଟା ଖାଇଯାଇଥିଲା, ତା ସେ ଛୋଟଟା ଥିଲା, ଛୋଟ ତଳ ପାଣି ଖାଇଯାଇଥିଲା।
ହୁଁ।
ଆଉ ସେଇଟା ଦବିଗଲା ମନକୁ, ଦବିଗଲାଣି 3 ମାସ ଖଣ୍ଡେ ହେଲାଣି। କିନ୍ତୁ ଟିକେ ବହୁତ ଅସୁବିଧା ହେଉଛି ଯିବା ଆସିବାକୁ। ତାପରେ ବିଲ, ଧାନ ବିଲ ପାଣି ଥିଲା, ଧାନ ବିଲ ଗୁଡ଼ା ସବୁ ପାଣି ପଶିଗଲା। ଆଉ
ଏବେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା କ'ଣ, ଯିବା ଆସିବା ବାଟଟା ଏଇଟା ବହୁତ ଲୋକ ଯିବା ଆସିବା ଏପଟରେ ହଉନି।
ଏ ବାବଦରେ କାହାକୁ ଅବଗତ କରିଛନ୍ତି? ଜଣେଇଛନ୍ତି କାହାକୁ?
ହଁ, ଜେଇକି ଜଣେଇଥିଲୁ।
ଯିଏ ଆସିଥିଲେ ଦେଖିଛନ୍ତି?
ହଁ, ଆସିକି ଦେଖିକି ଗଲେ, କହିଲେ ପାଣି ଶୁଖିଯାଉ, ନାଳ ଶୁଖିଗଲା ପରେ ହେବ।
କ'ଣ କହିଲେ?
ନାଳ ତ ବହୁତ ଦିନ ହେଲା ଶୁଖିଲାଣି।
ନାଳ ତ ଶୁଖିଲାଣି ବହୁତ ଦିନ ହେଲା, କିନ୍ତୁ କେହି ସେଠି।
3 ମାସ ହେଲା କେମିତି ଯାତାୟାତ କରୁଛନ୍ତି?
ହେଉଛି ମହମ୍ମଦ ମକସୁଦ ଆଲମ।
କେତେ ନମ୍ବର?
ଏଇଟା ୱାର୍ଡ଼ ନମ୍ବର 7, ହଁ, ପୋହଡ଼ରେ ଯାଉଛି।
ଏଇ ଯେଉଁ ଭାଙ୍ଗିଛି, କେତେ ଦିନ ହେଲା ଭାଙ୍ଗିଲାଣି?
ମୋ ଏଇଟା 3 ମାସ ହେଲା ଖାଇଯାଇଛି। ଏ ରୋଡ଼ଟା ଦବିଯିବାରୁ ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ରାତିରେ ଗଲାବେଳେ ଲୋକ ଜାଣିନାହାନ୍ତି, ପଡ଼ି ଯାଉଛନ୍ତି।
ବହୁତ ଲୋକ ବି ପଡ଼ୁଛନ୍ତି।
ହଁ, ଆଉ ଇଆଡ଼େ ପାଣି ପଶିକି ବହୁତ ବିଲ ଗୁଡ଼ାକୁ ବୁଡ଼ିକି ଠିଆ ହେଇକି ଲୋକ କାଟି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ବହୁତ ଜିନିଷ ବି ନଷ୍ଟ ହେଲାଣି।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଜେଇ ଏସବୁ ଆସିକି ଦେଖିକି ବାଲି ବସ୍ତା ପକେଇଥିଲେ, କହିଲେ କି ଆସିକି ଆମେ ଟ୍ରାକ୍ଟରରେ ମାଟି ପକେଇବୁ, ଏପର୍ଯ୍ୟନ୍ତ କିଛି କଲେନି।
କ'ଣ?
କେତେ ପରିବାର ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି?
ଏ ୱାର୍ଡ଼ ନମ୍ବର କେତେ ଏଇଟା?
ଏଟା 7 ନମ୍ବର।
ଇଏ କେତେ ଦିନ ହେଲା ଏମିତି ଭାଙ୍ଗିକି ପଡ଼ିଛି ଏଠି?
ଏ ପଡ଼ିଛି 3 ମାସ।
କ'ଣ କହିବେ ଆପଣ ଏ ବିଷୟରେ?
ଆପଣ ମୁଁ କ'ଣ କହିବି? ଏ ତ ସରକାର, ଲୋକ ଆଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆଉ ଯିବାକୁ ଅସୁବିଧା। ଆଉ ଇଆଡ଼େ ଧାନ ସବୁ ଭାସୁଛି।
ପାଣିଟା ଏଇପଟ ଦେଇ ଯାଉଛି ଆପଣଙ୍କ।
ହଁ, ଏଇ ପାଣି।
କ'ଣ କହିବେ ବର୍ତ୍ତମାନ ସରକାରଙ୍କୁ?
କେମିତି କାମଟା ହେବ ଆଉ ଲୋକ ଯିବା ଆସିବା ସୁବିଧା ହେବ, ଆଉ ସେଇଟା ମୁଁ କହିବି, ଆଉ କ'ଣ କହିବି?
Ghulam Ali Khan, ward number 7, councillor, ଜଗତସିଂହପୁର municipal, ଜଗତସିଂହପୁର।
7 number, 7 number ୱାର୍ଡ଼ରେ ସେ ଯେଉଁ ରାସ୍ତାଟି ଭାଙ୍ଗି ଯାଇଛି ଏବଂ ପାଣି ସେପଟେ ବିଲକୁ ଯାଇକରି ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ ସେ ବାବଦରେ? ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଆଜ୍ଞା, ସେଠି ଯେତେବେଳେ ଘାଇ ହେଇଥିଲା, ମୁଁ ଇରିଗେସନ୍ ଜେଇ ଆଉ ଏସିଙ୍କି କହିକି ତାକୁ ବନ୍ଦ କରେଇକି ତାକୁ, ଯେହେତୁ ଧାନ ଆମର ଧାନ ଚାଷ ହେଉଥିଲା, ସେଥିପାଇଁ ପାଣି ତ ବନ୍ଦ କରିହେଲାନି ପାଣି। ସେଥିପାଇଁ ସେମାନେ ଜଷ୍ଟ ଗୋଟାଏ ଦିନ ବନ୍ଦ କରିକି ସେ କହିଲେ ଯେ ଆମେ ୟାକୁ ଏବେ ବାଲି ପ୍ୟାକିଂ କରିଦେଇକି ଆମେ ପାଣିଟା ଛାଡ଼ି ଦେଉଛୁ, ଆଉ ସିଜିନ୍ ଆସିଲେ ଆମେ ତାକୁ ମାଟି ଏସବୁ ପକେଇ ରିପେୟାର କରିଦେବୁ ବୋଲି କହିଥିଲେ।
ତାପରେ ସେ କିଛି ପଦକ୍ଷେପ ନେଇନାହାନ୍ତି?
ନାଇଁ, ସେ ନେଇନାହାନ୍ତି। ମୁଁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.